ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ରୁପ୍ସାର ବିଭିନ୍ନ ଅଞ୍ଚଳରୁ ଗସ୍ତ କରି ଆଜି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏକାଧିକ କାର୍ଯ୍ୟ ତଦାରଖ କରିଛନ୍ତି। ସଦର ବ୍ଲକର ତୃତୀୟ ପର୍ଯ୍ୟାୟରେ ଆଉ 18ଟି ସ୍କୁଲ 5Tରେ ରୂପାନ୍ତରିତ ହେବା ଥିବାବେଳେ ସେଥିମଧ୍ୟରୁ ରୁପ୍ସାରେ ଦୁଇଟି ସ୍କୁଲ ସ୍ଥାନ ପାଇଛି। ରୁପ୍ସା ପଞ୍ଚାୟତର ପିଞ୍ଛାବଣିଆ ଆବାସିକ ବିଦ୍ୟାଳୟ ଏବଂ କସିପଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଦୁଇଟି 5T ଯୋଜନାରେ ଅନ୍ତର୍ଭୁକ୍ତ ହେବା ପରେ ଆଜି ଜିଲ୍ଲାପାଳଙ୍କ ସହିତ ସଦର ବିଡିଓ ନରେନ୍ଦ୍ର ଖମାରୀ ଏ ଦୁଇ ବିଦ୍ୟାଳୟ ଭିତ୍ତିଭୂମି ଯାଞ୍ଚ କରିଥିଲେ। ଏହି ସମୟରେ କସିପଦା ସ୍କୁଲରେ ଶିକ୍ଷକ ଅଭାବ ଥିବା ଗ୍ରାମବାସୀମାନେ ଅଭିଯୋଗ କଲା ପରେ ଏଠାରେ ଖୁବ୍ ଶୀଘ୍ର ଖାଲିଥିବା ଶିକ୍ଷକ ସ୍ଥାନ ପୂରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆଙ୍କ ପଞ୍ଚାୟତରେ ଥିବା ପଦ୍ମ ପୋଖରୀ ବୁଲି ଦେଖିବା ସହିତ ପୋଖରୀଟିକୁ କିଭଳି ଭାବେ ଅଧିକ ସୌନ୍ଦର୍ଯ୍ୟକରଣ କରିହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଞ୍ଜୟ କୁମାର ସେଠୀ, ରୂପସା ସରପଞ୍ଚ ପ୍ରତିନିଧି ମନୋରଞ୍ଜନ ପ୍ରଧାନ, ପଞ୍ଚାୟତ ସଭାପତି ଦେବବ୍ରତ ବିଶ୍ୱାଳ, ସମିତି ସଭ୍ୟଙ୍କ ପ୍ରତିନିଧି ଦୀପକ ବେହେରା, ସାମ୍ବାଦିକ ମାନସ ରଞ୍ଜନ ବେହେରା, ଆଙ୍କ ସରପଞ୍ଚ ଜ୍ୟୋତ୍ସ୍ନା ବେହେରା, କସିପଦା ସରପଞ୍ଚ ଗଙ୍ଗାମଣି ବେହେରା, କସିପଦା ସମିତି ସଭ୍ୟଙ୍କ ପ୍ରତିନିଧି ବଂଶୀଧର ପଣ୍ଡା, ବିଧାୟକଙ୍କ ପ୍ରତିନିଧି ତପନ ନାୟକ, ଯୁବ ସମାଜସେବୀ ଜଗଦୀଶ ବେହେରା, ବିନୟ କୁମାର ବେହେରା, ପଦ୍ମଲୋଚନ ପଣ୍ଡା, ପଙ୍କଜ ବିଶ୍ୱାଳ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ଉତ୍କଳ ନ୍ୟୁଜ୍।